Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ ପୁରୁଣା ପାଠ ଆଲୋଚନା ବିଷୟରେ ପଢ଼ିଥିଲ। ଆଉ ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ନୂଆ ପାଠ ପଢ଼ିବା, ଯୋଉଟାକି ତୁମେ ପୂର୍ବରୁ ମଧ୍ୟ ଜାଣିଥିଲ। ତାହେଲେ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ବିଷୟରେ ପୂର୍ବରୁ ଯେଉଁ ତୁମର କିଛିଟା ମୁଁ କହିଥିଲା ଭଳିଆ ମୋତେ ଲାଗୁଛି, ଯେଉଁ 5 ଚାପ୍ଟର ଅଛି ଡିପିପି ଗଣିତ ଭିତରେ, ଯଦି ନ କହିଛି ମୁଁ ଆଜି ମଧ୍ୟ କହିଦେଉଛି। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଚ୍ଛା ପିଲାମାନେ ଦେଖ, ଷଷ୍ଠ ଶ୍ରେଣୀର ମାନସାଙ୍କର ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ଆଜି ପଢ଼ିବା। ଗଣନ ସଂଖ୍ୟା କ'ଣ ତୁମକୁ କୁହାଯାଇଛି? ଗଣନ ସଂଖ୍ୟା ଜାଣିଛ ନା ରେ? ଆଚ୍ଛା କହିଲେ ଦେଖିବା, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ଏକୁ ଗଣନ ସଂଖ୍ୟା କୁହାଯାଏ। ଆଚ୍ଛା, ଏକ ଠାରୁ ଆରମ୍ଭ, ଆଚ୍ଛା ସରିବ କୋଉଠି? କୋଉଠି ସରିବ? 100ରେ ସରିବନି। ଆଚ୍ଛା, କୋଉଠି ସରିବ? ଆହୁରି ବଡ଼ ସଂଖ୍ୟା ଅଛି। ଆଚ୍ଛା ଠିକ ଅଛି। ତାହେଲେ ଗଣନ ସଂଖ୍ୟା କେତେ ବାଟ ପର୍ଯ୍ୟନ୍ତ ଅଛି, କେତେଟା ଗଣନ ସଂଖ୍ୟା ଅଛି ଆମେ କହିପାରିବା ନାହିଁ। ତାହେଲେ ଗଣନ ସଂଖ୍ୟା ଷ୍ଟାର୍ଟ ହଉଛି, ଆରମ୍ଭ ହଉଛି କୋଉଠୁ? ଗଣନ ସଂଖ୍ୟା ଆରମ୍ଭ ହଉଛି କୋଉଠୁ? ଏକ ଠାରୁ ଆରମ୍ଭ ହଉଛି। ଆଚ୍ଛା, ତାହେଲେ ସରୁଛି କୋଉଠି ଆମେ ଜାଣିନାହାନ୍ତି। ବଡ଼ ଗଣନ ସଂଖ୍ୟା କହିପାରିବାନି, ସାନ ଗଣନ ସଂଖ୍ୟାଟି କେତେ? ଏକ। ତାହେଲେ ଗଣନ ସଂଖ୍ୟା ଯିଏ, ସ୍ୱାଭାବିକ ସଂଖ୍ୟା ଅଛି ସିଏ। ସମସ୍ତ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ବୁଝିପାରିଲ ନା ନାହିଁ? ସମସ୍ତ ଗଣନ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା। ତାହେଲେ ସାନ ଗଣନ ସଂଖ୍ୟା ହେଉଛି ଏକ। ସେଇ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାକୁ ନେଇକି ଆମେ କିଛି ଗଣିତ କରିବା। ସେ ଯୋଉ ସ୍ୱାଭାବିକ ସଂଖ୍ୟା ଠାରୁ ଟିକେ ଅଧିକ ଆଉ କିଛି ପଢିବା, ଯୋଉଟା କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ଦେହରେ କିଏ ଆସିବ ନା ଗଣନ ସଂଖ୍ୟାରେ ଏକ ଯୋଉ ଆସିଲା, ସେଥିରେ ଶୂନ ସହିତ ସବୁ ଗଣନ ସଂଖ୍ୟା ହେଇଗଲେ କିଏ ହେଇଯିବ? ସେ ହେଉଛି ଏଗୁଡ଼ା ସବୁ କଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ମଧ୍ୟ ହୋଲ ନମ୍ବର କୁହାଯାଏ, ତାକୁ ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଏ। ହେଲା। ଆଚ୍ଛା, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯିଏ, ଅଖଣ୍ଡ ସଂଖ୍ୟା ସିଏ, ହୋଲ ନମ୍ବର ବି ସିଏ। ବୁଝିପାରୁଛ ନା? ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ଷ୍ଟାର୍ଟ କରିବା। ତାହେଲେ ବହି ପ୍ରଶ୍ନ ଉତ୍ତର କରିବା, କିଛି ଅସୁବିଧା ନାହିଁ, ସହଜ ଅଛି। ବହି ପ୍ରଶ୍ନ ଉତ୍ତର ଆମେ କରିବା ଏବେ। ଆଚ୍ଛା, କିଛି ଅଛି 7 6 5 4 3 0ରେ 7 ଓ 5 ମଧ୍ୟରେ ଅନ୍ତର କେତେ? 7 ଓ ଡିପିପି ଗଣିତ ଏଗୁଡ଼ା ସବୁ କରିଥିଲେ, ମଧ୍ୟରେ ଅନ୍ତର କେତେ, ସେଥିଲାଗି ମୁଁ ଆଉ ତାକୁ ଆଉ କିଛି ଆଲୋଚନା କଲିନି। ତେଣୁ ଡାଇରେକ୍ଟ ପ୍ରଶ୍ନ ଉତ୍ତରକୁ ଆସିଲି। ଅନ୍ତର କେତେ? ଦେଖ, ଏ ଯୋଉ ମଧ୍ୟରେ ଅନ୍ତର ମାନେ ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। 5 7 ଅନ୍ତର ତ ତମେ ଭାବିବ ଯେ 2 ନୁହେଁ, ତେଣୁ ସ୍ଥାନୀୟ ମାନ ଅନୁସାରେ ଅନ୍ତର ଲେଖାଯିବ ଏଠି। 7 କୋଉ ସ୍ଥାନରେ ଅଛି? 1 10 ଶହ ହଜାର ଅୟୁତ ଲକ୍ଷ। ତାହେଲେ 7ର ସ୍ଥାନୀୟ ମୂଲ୍ୟ କେତେ ହେଇଯିବ? 7ର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ କେତେ ହେଇଯିବ? 7 ଲକ୍ଷ। 7ରେ 3 3 2 5 0 3 4 5 0 ହେଲା। ଆଚ୍ଛା, 5ର ସ୍ଥାନୀୟ ମୂଲ୍ୟ କେତେ ହେଇଯିବ? 5ର ସ୍ଥାନୀୟ ମାନ ବା ମୂଲ୍ୟ 1 10 ଶହ ହଜାର, 5000, 5000 ଅଛି। ତାପରେ କଣ କହିଛି? ଅନ୍ତର। ତାହେଲେ ମଧ୍ୟରେ ଅନ୍ତର, ପାର୍ଥକ୍ୟ ଆଉ ତଫାତ ମାନେ କଣ କରିବା? ଫେଡ଼ିବା। 0 0 ଗଲା 0, 0 0 ଗଲା 0, 0 0 ଗଲା 0, 1 10 ଆଣିଲେ ଶେଷ ଶୂନ ମୂଲ୍ୟ ହେଇଯିବ 10। 10ରୁ 5 ଗଲା 5, ଏଠି ରହିବ 0, ତା ପୂର୍ବ ଶୂନ ଗୁଡ଼ା ସବୁ ହେଲା 9। ତାହେଲେ 9କୁ 9, 7ରୁ 1 10 ଯାଇଥିଲା, ତେଣୁ ରହିଲା ଏଠି 6, 6 9 5 3 0 ହେଲା। ତାହେଲେ 69,000, 6,95,000 ହେଉଛି। ହେଲା। ଆଚ୍ଛା ପିଲାମାନେ, ଏ ଯୋଉ ସଂଖ୍ୟା ମଧ୍ୟରେ ଅନ୍ତର ବୁଝିପାରିଲ ନା ନାହିଁ? ସ୍ଥାନୀୟ ମାନ ଭିତରେ ଅନ୍ତର ଏଠି ତୁମେ ବୁଝିବ। ହେଲା। ଆଚ୍ଛା, ତାହେଲେ ଏଇଭଳି ଅନେକ ସଂଖ୍ୟା ତୁମେ ଲେଖିପାରିବ। ତାର ସ୍ଥାନୀୟ ମାନ ଅନୁସାରେ ଯଦି ପାର୍ଥକ୍ୟ ପଚାରିଥିବ କହିପାରିବ ନା ନାହିଁ? ଆଚ୍ଛା, ଏବେ ଦେଖ 2 ନମ୍ବର ଆମେ କରିବା। ତାହେଲେ 70 10 700 ସଂଖ୍ୟାଟି କେତେ? ତାହେଲେ ଏଇ ଯୋଉ କ୍ୱେଶ୍ଚନଟି ମିଷ୍ଟେକ୍ ଅଛି, 70 10 700, ଦେଖ 70 10 700, ତୁମେ କହିବ 700 700, ବହିରେ ଆନ୍ସର ଦେଇଛି 700, ଏଇଟା ଭୁଲ। ଦେଖ, ଏକ ଦଶ କରି କଣ 70 10 ହଉଛି ନା ନାହିଁ? 1 10 ଶହ 70 ହଜାର ଅୟୁତ, ଅୟୁତ କଲେ 70 ଆସିଲା, ଏଠି 70 ଅୟୁତ 700 ହଉଛି, ବୁଝିଲା? 70 10 700 ଏ କ୍ୱେଶ୍ଚନ ଭୁଲ ଅଛି, ତେଣୁ ଏ କ୍ୱେଶ୍ଚନ ଭୁଲ, ଆକୁ କରିବାରେ କିଛି ନାହିଁ। ତାପରେ 3 ନମ୍ବର କରିବା। 3 ନମ୍ବର ହେଉଛି କ'ଣ ନା 30571 ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। 30571 କୁ ବ୍ୟବହାର କରିବା। ବ୍ୟବହାର କରି କ'ଣ କରିବା? ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ତାହେଲେ ପ୍ରଥମେ ଦେଖ, ଏଠି ଅଙ୍କ କେତେଟା ଅଛି? 1, 2, 3, 4, 5ଟା ଅଙ୍କ ଅଛି। 6ଟା ଅଙ୍କ ଅଛି କି? 6ଟା ଅଙ୍କ ନାହିଁ। ଆମର ଦରକାର କେତେଟା ଅଙ୍କ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା ଦରକାର? ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା। ଦେଖ, ଏଠି ଅଙ୍କ ହଉଛି 5ଟା, ଆମକୁ ସଂଖ୍ୟା କରିବାକୁ ପଡ଼ିବ 6ଟା। ତାହେଲେ କୌଣସି ଗୋଟେ ଅଙ୍କକୁ ଆମକୁ 2 ଥର ଲେଖିବାକୁ ପଡ଼ିବ। 2 ଥର ଲେଖିଲେ ଆମର କ'ଣ ହେଇଯିବ? ଅଙ୍କ ହେଇଯିବ କେତେଟା? ଗୋଟେ ଅଙ୍କକୁ 2 ଥର ଲେଖିଦେଲେ ଆଉ ଅନ୍ୟ ଅଙ୍କକୁ ଥରେ ଥରେ ଲେଖିଦେଲେ ହେଇଗଲା 6 ଅଙ୍କ। ତାହେଲେ ବଡ଼ ସଂଖ୍ୟା କାଢ଼ିଲେ ବଡ଼ ଅଙ୍କକୁ ଆମେ ଆଗକୁ ଲେଖିବା, କାହିଁକି ନା ଯେତେ ସଂଖ୍ୟା ଆମେ ଯୋଉ ଏକ ଦଶ କରି ଗଣେ ଗଲେ ବାମକୁ ଯେତେ ଯିବ ସଂଖ୍ୟାର ମୂଲ୍ୟ ସେତେ ବଢ଼ି ବଢ଼ିକା ଯିବ। ତାହେଲେ ପ୍ରଥମେ ଆମେ ବଡ଼ ସଂଖ୍ୟାଟାକୁ ଲେଖିବା। ବଡ଼ ସଂଖ୍ୟା ଆମର ଦରକାର, 2 ଥର ଲେଖିବା ତାକୁ, କାହିଁକିନା ଆମର 8 6 ଅଙ୍କ କୁହାଯାଇଛି, ଅଙ୍କ ଦିଆଯାଇଛି 5ଟା। ତାହେଲେ 7 7, ତାପରେ ତାଠୁ ଟିକେ ସାନ କିଏ? 5 3 1 0। ଏଇଟା ହେଉଛି ବୃହତ୍ତମ ସଂଖ୍ୟା। ବଡ଼ ସଂଖ୍ୟା ଦେଖ, 8 ତୁମେ ବଡ଼ ସଂଖ୍ୟା କରିପାରିବ ନାହିଁ। କୋଉ ଅଙ୍କକୁ ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8 ବଡ଼ ହେଇପାରିବନି। ଯଦି ବଡ଼ କରିବ ତାହେଲେ ଏ ଅଙ୍କ ଗୁଡ଼ିକ ରହିବ ନାହିଁ। ଏ ଅଙ୍କ ଥିବ, ବଡ଼ ସଂଖ୍ୟା କଲେ ଏଟା ହିଁ ହବ ବଡ଼ ସଂଖ୍ୟା। ସାନ ସଂଖ୍ୟା କଲେ 0, ସାନ ଅଙ୍କକୁ 2 ଥର ଲେଖିଦେବା, ଆଉ ସାନ ସଂଖ୍ୟା କଲେ ସାନ ଅଙ୍କ ପ୍ରଥମେ ଲେଖିବା। ତାହେଲେ 0 ବାମ ପଟେ ରହିବ କି? ରହିବନି। ତାହେଲେ କ'ଣ କରିବା? ତାହେଲେ 1, ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ତାପରେ ଯେ ଆମେ ଲେଖିବା କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲେଖିବା ଆଗେ, 0 2ଟା ଲେଖିବା, ତାପରେ ସାନରୁ ବଡ଼ କ୍ରମରେ ଅଙ୍କକୁ ସଜେଇକି ଲେଖିବା। 3 7, ଆଉ ଗୋଟେ 1 ରହିଗଲା, 1 3 7 ହେଇଗଲା 6 ଅଙ୍କ ସଂଖ୍ୟା। ନା, 1 2 ଥର ଲେଖିଦେଲି, 5ରେ ଛାଡ଼ି ଦେଇଛି ମୁଁ, 1 3 5 7, 1 ରହିବନି, 3 5 7 ହେଇଗଲା। ତାହେଲେ ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା, ସେଇଟା ହେଉଛି କ'ଣ? ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଉଛି ବୃହତ୍ତମ ସଂଖ୍ୟା। ସମସ୍ତେ ବୁଝିପାରୁଛ ତ? ଆଚ୍ଛା, ତାପରେ ଆମେ କ'ଣ କରିବା ନା 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତା ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କହିଛି ଲେଖିବା ପାଇଁ, ତାକୁ ଓଲଟେଇକି ଲେଖିଲେ କିଛି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ସେ ସଂଖ୍ୟାଟା କ'ଣ ହେଇଥିବ? ତ ଏ ମନେ ଗୋଟେ ସଂଖ୍ୟା ଏମିତି ତିଆରି କରିପାରିବ? କରିପାରିବ ନା ନାହିଁ? 6 ଅଙ୍କ ବିଶିଷ୍ଟ ଗୋଟେ କ'ଣ କରିବାକୁ କହିଛି ନା ଗୋଟେ ସାନ ସଂଖ୍ୟାଟେ ଲେଖିବା, ତାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ। ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ତ ବହୁତ ଗୁଡ଼ିଏ ହେଇପାରିବ, କିନ୍ତୁ ସାନ ସଂଖ୍ୟା ଯେହେତୁ କହିଛି ଆମେ 1 ଆଉ 0 ଗୁଡ଼ାଇଲେ ସାନ ସଂଖ୍ୟା ଗଢ଼ିପାରିବା। 1 ମଝିରେ 0 ବସେଇଦେଲେ ହେଲା, 6 ଅଙ୍କ କହିଛି, ମଝିରେ 4ଟା 0 ବସେଇଲେ 1 ଲେଖିଲେ। ଦେଖ, ଏଇଟା ହେଉଛି କ'ଣ? ଏକ ଅଙ୍କ ଯୋଉ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତାକୁ ଓଲଟେଇ ଦେଲେ ବି ସେଇ 1 0 0 0 0 1 ହବ ନା ହବନି? ତାହେଲେ 6 ଅଙ୍କ ବିଶିଷ୍ଟ ଗୋଟେ କ୍ଷୁଦ୍ରତମ ସଂଖ୍ୟା ମୁଁ ଲେଖିଲି, ଏଇଟାକୁ ଓଲଟେଇ ଦେଲେ ମୂଲ୍ୟରେ କିଛି ପରିବର୍ତ୍ତନ ହବ କି? କିଛି ବି ପରିବର୍ତ୍ତନ ହବନି, ହବ? ଆଚ୍ଛା, ତାପରେ ଏଇଟା ବୁଝିପାରିଲ? ତାହେଲେ ଏଇ ସଂଖ୍ୟାଟି ହେଲା କ୍ଷୁଦ୍ରତମ ଯେହେତୁ କହିଛି, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ହେବ ଏତିକି। 4 ନମ୍ବର ଏଇଟା ଥିଲା। ତାପରେ 5 ନମ୍ବର, 5 ନମ୍ବର ଏଠି କ'ଣ କହିଛି ନା 3070 ଓ 4070 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଓ ମଧ୍ୟରେ 3070 ଓ 4070 ମଧ୍ୟରେ ଗଣନ ସଂଖ୍ୟା ମଧ୍ୟରେ ହେଲେ, ଓ ମଧ୍ୟରେ ହେଲେ କ'ଣ କରିବା? ଦୁଇଟାକୁ ଫେଡ଼ି ଦେଇକି ଏକ ଫେଡ଼ିବା। ତାହେଲେ 4070ରୁ 3070 ଆମେ ଫେଡ଼ିଦେବା। 0 0 ହେଲା 0, 7 7 ହେଲା 0, 0 0 ହେଲା 4 3 ହେଲା 1, 1000। ବୁଝିହେଲା? ତାହେଲେ ଏତିକି ମଧ୍ୟରେ ଗଣନ ସଂଖ୍ୟା ଓ ମଧ୍ୟରେ ଥିଲେ ଏ ଦୁଇଟାକୁ ଫେଡ଼ି ଦେଇକି ତା ଦେହରୁ 1 ଫେଡ଼ିବା। ଫେଡ଼ିଲେ ସୂତ୍ର ଏଇଟା ଗୋଟେ ଅଛି। ତାହେଲେ ଏଇଟା ହେଉଛି 1000, 1000 1 କଲେ 999। ତୁମେ ଜାଣିଛ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ କେତେ ହବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହବ ନା ନାହିଁ? ତାହେଲେ।
ଏତିକି ମଧ୍ୟରେ ଗଣନ ସଂଖ୍ୟା ହେବ ଏତିକି। ଓ ମଧ୍ୟରେ ଥିଲେ ଦୁଇଟାଙ୍କୁ ଫେଡ଼ିକି ତା ଦେହରେ ଏକ ଫେଡ଼ିବା। ରୁ ପର୍ଯ୍ୟନ୍ତ ଥିଲେ ଦୁଇଟାଙ୍କୁ ଫେଡ଼ିକି ଏକ ମିଶାଯିବ। ରୁ ମଧ୍ୟରେ ହେଲେ କେବଳ ଫେଡ଼ିକି ଲେଖିବ। ବୁଝିଲା କ୍ଲିୟର? ତାପରେ 6 ନମ୍ବର ଯିବା। 6 ନମ୍ବର, 1 2 3 4 5 6 କୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ଆଚ୍ଛା ପିଲାମାନେ, 1 2 3 4 5 6, ଏଥିରେ ଶୂନ ନାହିଁ। ତାହେଲେ 1 2 3 4 5 ମାନେ 6ଟା ଅଙ୍କ। 6ଟା ଅଙ୍କକୁ ନେଇକି ସଂଖ୍ୟା ଗଢ଼ାଯିବ। ସୂତ୍ର ଗୋଟେ ଅଛି, 6 ଗୁଣନ ତା ପୂର୍ବ ସଂଖ୍ୟା ଗୁଣନ ତାର ପୂର୍ବ ଗୁଣନ 3 ତା ପୂର୍ବ ଗୁଣନ 2। ତାହେଲେ ଏଇଭଳି 6ରୁ ଏମିତି ଗୁଣିଦେବା ସଂଖ୍ୟା ଗୁଡ଼ିକୁ। ହେଲା, 1ରୁ 6 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 6ଟା। ତାହେଲେ 6ଟି ସଂଖ୍ୟା ଥିଲେ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 ହେଲା। ତାହେଲେ ଗୁଣିଦେବା କେତେ? 6 ପଞ୍ଚା 30, ତାପରେ 3 ଦୁନେ 6 ଚଉ 24, 30ରେ 24 ଗୁଣିଦେବା, 24 ତିରି 72, 72 ଦୁଇଟା ଶୂନ, ଗୋଟେ ଶୂନ ବସିବ, 720, 720 ହେବ। ଦେଖ କେମିତି ମୁଁ ହିସାବ କଲି। 6 ପଞ୍ଚା 30, 4 ତିରି 12 ଦୁନେ 24, 24 କେ 24, 24ରେ 30 ଗୁଣିଦେଲେ କେମିତି ନା 24ରେ 3 ଗୁଣିଦେଲେ 72, ଶୂନ ବସିଲେ 720। ତାହେଲେ 720ଟି ସଂଖ୍ୟା ହେବ। ମନେ ରଖ ପିଲାମାନେ, 720ଟି ସଂଖ୍ୟା ହେବା ପାଇଁ ଗୋଟେ ସୂତ୍ର ଅଛି। 5ଟି ସଂଖ୍ୟା ହେଲେ ଆମେ 5 4 3 2 1 ଗୁଣିବା, 5 20 30 60 ଦୁନେ 120ଟି। ଯଦି 4ଟି ସଂଖ୍ୟା ଅଙ୍କକୁ ନେଇ ଗଢ଼ିଯାଏ, 4 ତା ପୂର୍ବ ସଂଖ୍ୟା 3 ତା ପୂର୍ବ ସଂଖ୍ୟା ତା ପୂର୍ବ ସଂଖ୍ୟା ଗୁଣି ଦେଇକି ଲେଖିବା। 4 3 12 ଦୁନେ 24 କେ 24। ବୁଝିହେଲା ନା ନାହିଁ? ତାହେଲେ 7ଟି ସଂଖ୍ୟା ହେଲେ ଗୁଣିଦେବା ତା ଦେହରେ 7 7 6 5 4 3 2 1 ଗୁଡ଼ା ଗୁଣିକି ଲେଖିବା। 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ଏବେ ଆମେ 7 ନମ୍ବର କରିବା। 5 0 3 7 ଥରେ ବାହାର କରି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ଦେଖ, ଏଠି 5 0 ଆଉ କିଏ ନା 3 7କୁ ବ୍ୟବହାର କରି ସଂଖ୍ୟା ଗଢ଼ିବା। 4 ଅଙ୍କ ସଂଖ୍ୟା ଗଢ଼ିଲେ ଏଠି 0କୁ ନେଇକି ସଂଖ୍ୟା ଗଢ଼ାଯାଇ ପାରିବ ନାହିଁ। ଅଙ୍କ ଏଠି ରହୁଛି କେତେଟା? 4ଟା ଅଙ୍କ। ତାହେଲେ 4ଟା ଅଙ୍କ ହେଲେ 4 3 12 ଦୁନେ 24ଟି ସଂଖ୍ୟା ଗଢ଼ାଯାଇ ପାରିବ। ତାହେଲେ ଏଠି 0 4ଟା ଅଙ୍କକୁ ନେଇକି ଗଲେ 24ଟା, 4ଟା ଅଙ୍କକୁ ନେଲେ କେତେଟା ହେବ? 24ଟା ହେବ। ତାହେଲେ ଗୋଟେ ଅଙ୍କ ପାଇଁ କେତେ ହେବ? 24ରେ 4 ହରିଦେଲେ ହେଲା 6। ତାହେଲେ 6ଟା କମିଯିବ। ଏଇଟା ବ୍ୟବହାର କରିଥିଲେ ଯଦି 1 ଥାନ୍ତା ତାହେଲେ 24ଟା ସଂଖ୍ୟା ହେଇଥାନ୍ତା, କାହିଁକିନା 0କୁ ବାମ ପଟକୁ ନେଇକି ସଂଖ୍ୟା ଗଢ଼ାଯାଇ ପାରିବ ନାହିଁ। ତେଣୁ 0 ପାଇଁ 6ଟା କମିଯିବ। 24ରୁ 6 କମିଗଲା କେତେ ହେବ? 24ରୁ 6 କମିଯିବ, 24 4 ହେଲେ ହେଲା 6, 6 କମିଯିବ 24ରୁ, 24ରୁ 6 କମିଗଲେ ହେଲା 18। ହେଲା, 18ଟି ସଂଖ୍ୟା ଗଢ଼ାଯାଇ ପାରିବ। 5 0 3 7 ଥରେ ମାତ୍ର ବ୍ୟବହାର କରି 18ଟି ସଂଖ୍ୟା ଗଢ଼ାଯାଇ ପାରିବ। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଗୁଡ଼ା ସବୁ ଛୋଟ କ୍ଲାସରେ ଥିଲା, ତୁମେ ସବୁ ପଢିଛ। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଜାଣିନ ଏଗୁଡ଼ା ସବୁ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କେତେ, 1 ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9, ସବୁ ପୂର୍ବ କ୍ଲାସରେ ସବୁ ଆଲୋଚନା କରାଯାଇଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ 10ରୁ, ସରିବ 99ରୁ। 1ରୁ 99 ପର୍ଯ୍ୟନ୍ତ 2 ଅଙ୍କ 1 ଅଙ୍କ ମିଶିକି 99 ସଂଖ୍ୟା, ତା ଦେହରୁ 1 ଅଙ୍କ ସଂଖ୍ୟା ଫେଡ଼ିଦେଲେ ହେଲା 90। ଶିଖାଇଥିଲା ନା ନାହିଁ? 1 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ 90ଟି, 3 ଅଙ୍କ ବିଶିଷ୍ଟ 9ରେ 2ଟା ଶୂନ 900ଟି, 4 ଅଙ୍କ ବିଶିଷ୍ଟ ହେଲେ 9ରେ 3ଟା ଶୂନ। ସୋ ଏଇଭଳି ତୁମେ ସବୁ ଶିଖିଥିଲ। ତାହେଲେ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6ରେ କେତେ ଶୂନ ବସେଇବା? 3ଟା ଶୂନ ବସେଇବା। ଆଚ୍ଛା ଠିକ ଅଛି, 6ରେ 3ଟା ଶୂନ ବସେଇଲେ ହେବ। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ରେ 5ଟା ଶୂନ ହେବ। ବୁଝିଲା? 1 ଠାରୁ 1000 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ସରି, 1ରୁ 100 ମଧ୍ୟରେ ସଂଖ୍ୟାର ଯୋଗଫଳ। ତୁମକୁ ଆରମ୍ଭ ଯୋଉ ଥିଲା ସେଟା ତୁମର ଗଲା କେତେ? 8 ନମ୍ବର ପର୍ଯ୍ୟନ୍ତ କରିଦେଲି। 9 ନମ୍ବରଟା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ। 1ରୁ 100 ସୂତ୍ର ଗୋଟେ ଅଛି, ମନେ ରଖିବ। 1ରୁ ଯଦି ସଂଖ୍ୟା ଯୋଗଫଳ ଦିଆଯାଇଥିବ, ଶେଷ ସଂଖ୍ୟା ତା ପର ସଂଖ୍ୟା ଗୁଣିକି 2 ହରିବ। କଣ କହିଲି? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କଣ କରିବା? 100ରେ ତା ପର ସଂଖ୍ୟା ଗୁଣା, 100 ଗୁଣନ 101 ବିଭକ୍ତ 2, ବିଭକ୍ତ ଯାହା ହରଣ ସେୟା। ତାହେଲେ 100ରେ 2 କରିଦେଲି 50, 50ରେ 101 ଗୁଣିଦେବି, ଗୁଣି ଦେଇକି ଲେଖିବି। 50ରେ 101, 5ରେ 101 ଗୁଣିଦେଲେ 505, 505, ଗୋଟେ ଶୂନ ବସିଦେବି, 5050 ହେଇଯିବ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ। ଯଦି 1ରୁ 20 ପର୍ଯ୍ୟନ୍ତ ହେଇଥିବ, 20 ଗୁଣନ 21 ହରଣ 2 ବା ବିଭକ୍ତ 2, ହରଣ ଯାହା ବିଭକ୍ତ ସେୟା।
ଯଦି 30 ପର୍ଯ୍ୟନ୍ତ ଦିଆଯାଇଥିବ, 1ରୁ 30 ଗୁଣନ 31 ବିଭକ୍ତ 2। ତାହେଲେ 1ରୁ ଯଦି ଦିଆଯାଇଥିବ, ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଣି ଦେଇକି 2 କରିଦେବ। ଇଏ ହେଉଛି ଗୋଟେ ଫର୍ମୁଲା, ମନେ ରଖିବ। ତାପରେ ତୁମର ବିସ୍ତାରିତ ରୂପ ତୁମକୁ ଶିଖାଯାଇଛି, ବିସ୍ତାରିତ ରୂପ କରିକି ଲେଖିବ। ଆଚ୍ଛା, ତୁମେ 10 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ମୁଁ ବୁଝେଇ ସାରିଲିଣି, ବିସ୍ତାରିତ ରୂପ ଆଗରୁ ଶିଖାଯାଇଛି। ତୁମେ ଏଇ ଯୋଉ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାରେ ଯୋଉ ପ୍ରଶ୍ନ ଉତ୍ତର ଅଛି, ମୁଁ 10 ନମ୍ବର ପର୍ଯ୍ୟନ୍ତ ବୁଝେଇଦେଲି। ନେକ୍ସଟ ଯୋଉ ଅଛି 20 ନମ୍ବର ପର୍ଯ୍ୟନ୍ତ, ତୁମେ ତାକୁ କରିଥିବ। କାଲି ମଧ୍ୟ ମୁଁ ଆଉ ଟିକେ ଟିକେ ଡିସ୍କସନ୍ କରିଦେବି। ଏଇଟା ସବୁ ତୁମେ ପଢ଼ା ହେଇଛି, କରାହେଇଛି, କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବ। ତାହେଲେ ଆଶା କରୁଛି ପିଲାମାନେ ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବେ। ଆଉ ପାଠପଢ଼ା ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଆଜି ପାଇଁ ଆଜି କ୍ଲାସ୍ ଏତିକି। Thank you for watching.